ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛୁ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ରାହୁ ଏବଂ କେତୁଙ୍କର ରାଶିର ପରିବର୍ତ୍ତନ ବିଷୟରେ, ଯାହାକି ଏହି ସମୟରୁ ରାହୁ ଏବଂ କେତୁଙ୍କର ରାଶି ପରିବର୍ତ୍ତନ ହେତୁ କେଉଁ ରାଶିକୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଯାଉଛି ଏବଂ କେଉଁ ରାଶିକୁ କିଛି ଅସୁବିଧା ହେବା ପାଇଁକି ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କେଉଁ ରାଶି ଏବେଠାରୁ ରାଜଭୋଗ କରିବା ପାଇଁ ଯାଉଛନ୍ତି, ଯାହାକି ଏମାନଙ୍କ ଭାଗ୍ୟରେ ଅତ୍ୟନ୍ତ ଖୁସି ଭରିଯିବା ପାଇଁ ଯାଉଛି, ଯାହାକି ଏହି ରାଶିମାନଙ୍କର ପୂର୍ବରୁ ଯେତେ ସବୁ ସମସ୍ୟା ଥିଲା ତାହା ଦୂର ହେବା ପାଇଁ ଯାଉଛି। ଏବଂ ସେହିପରି ଆଉ କିଛି ରାଶି ଅଛନ୍ତି, ଯାହାକି ରାହୁ କେତୁ ଚଳିବା ସମୟଠାରେ ତାଙ୍କମାନଙ୍କର କିଛି ଅଶୁଭ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ବିଷୟରେ ସବୁ। ଜାଣିବା ପୂର୍ବରୁ ଆପଣମାନଙ୍କୁ ଏହି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କ ରାଶି ମଧ୍ୟ ଥାଇପାରେ। ଏବଂ ସେହିପରି ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଶେଷରେ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି, ଯାହାକି ଆପଣଙ୍କ ରାଶି ଉପରେ ଭଗବାନଙ୍କ ଆଶୀର୍ବାଦ ଏମିତି ରହିଥାଉ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା। ତେବେ ଦର୍ଶକ ବନ୍ଧୁ, 30 ଅକ୍ଟୋବର 2023 ଠାରୁ ରାହୁ କେତୁଙ୍କର ରାଶିରେ ପରିବର୍ତ୍ତନ ହୋଇଛି ଏବଂ ରାହୁ ମେଷ ରାଶିର ବାହାରିକି ମୀନ ରାଶିରେ ପ୍ରବେଶ କରିଛନ୍ତି ଏବଂ କେତୁ ଗ୍ରହ ତୁଳା ରାଶିରୁ ବାହାରି କନ୍ୟା ରାଶିରେ ପ୍ରବେଶ କରିଛନ୍ତି। ଏବଂ ରାହୁ କେତୁଙ୍କର ଯେତେବେଳେ ବି ପରିବର୍ତ୍ତନ ହୋଇଥାଏ, ସେହି ରାଶିଙ୍କ ଉପରେ 18 ମାସ ଯାଏଁକେ ପ୍ରଭାବ ରହିଥାଏ। ଏବଂ ସେହିପରି ରାହୁ କେତୁଙ୍କର ରାଶିର ପରିବର୍ତ୍ତନ ହେତୁ କିଛି ରାଶିଙ୍କ ପାଇଁକି ଅତ୍ୟନ୍ତ ଶୁଭ ଫଳ ଆଣିଥାଏ ତ କିଛି ରାଶିଙ୍କ ପାଇଁକି ଅଶୁଭ ଫଳ ମଧ୍ୟ ଆଣିଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ରାହୁ କେତୁଙ୍କର ରାଶିର ପରିବର୍ତ୍ତନ ହେତୁ ଏହି 12 ଗୋଟି ରାଶିଙ୍କ ମଧ୍ୟରୁ କେଉଁ 6 ଗୋଟି ରାଶିଙ୍କ ଭାଗ୍ୟ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ଚାଲନ୍ତୁ ଜାଣିବା ସେହି ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହାକି ହେଉଛି ମେଷ ରାଶି। ହଁ ଆଜ୍ଞା, ଏହି ମେଷ ରାଶିଙ୍କ ଉପରେ ରାହୁ କେତୁଙ୍କ ଚଳାଚଳ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଯାହାକି ଏହିମାନଙ୍କ ଜୀବନରେ ପୂର୍ବରୁ ଯେତେ ସବୁ ସମସ୍ୟା ଥିଲା ତାହା ସବୁ ଦୂର ହେବା ପାଇଁ ଯାଉଛି। ଯାହାକି ଯେଉଁ ସମୟରେ ରାହୁ କେତୁଙ୍କର ଚଳନ ଚାଲିଥାଏ, ସେହି ସମୟରେ ସେହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟବାନ ହୋଇଥାନ୍ତି, ଯାହାକି ଏହି ରାଶିର ବ୍ୟକ୍ତିମାନେ ପୂର୍ବରୁ ବହୁତ ଅଶାନ୍ତିର ଭୋଗ କରୁଥିଲେ। ଏବେଠାରୁ ଏମାନଙ୍କର ବହୁତ ଶୁଭ ସମୟ ଆସିଛି, ଯାହାକି ଏବେଠାରୁ ଆପଣମାନଙ୍କର ମନ ବହୁତ ଶାନ୍ତି ଏବଂ ପ୍ରଫୁଲ୍ଲ ରହିବ। ଏବଂ ଏହି ସମୟରେ ରାହୁ ଦ୍ୱାଦଶୀର ଚଳନ କରିଥିବାରୁ ଆପଣମାନଙ୍କର ବିଦେଶ ଯାତ୍ରା ମଧ୍ୟ ହୋଇପାରେ। ଏବଂ ସେହିପରି ଏହି ସମୟରେ ଆପଣମାନେ ନିଜର ଖର୍ଚ୍ଚ ଉପରେ ନଜର ରଖନ୍ତୁ, ନଚେତ୍ ଆପଣମାନଙ୍କର ଏହି ସମୟରେ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇପାରେ। ତେଣୁକରି ଆପଣମାନେ ଯେଉଁଠି ବି ଯେତିକି ଖର୍ଚ୍ଚ କରୁଛନ୍ତି, ଭାବିଚିନ୍ତିକି ଖର୍ଚ୍ଚ କରନ୍ତୁ, ଯାହାକି ଏହି ସମୟରେ ଆପଣମାନଙ୍କର ଆୟ ଯେତିକି, ଆପଣମାନଙ୍କର ସେତିକି ଖର୍ଚ୍ଚ ହେବାର ବି ଯୋଗ ବନୁଅଛି। ତେଣୁ ଆପଣମାନେ ଖର୍ଚ୍ଚ କରିଥିବା ସମୟରେ ଟିକେ ଦେଖି ଚାହିଁକି ଖର୍ଚ୍ଚ କରନ୍ତୁ। ଏବଂ ସେହିପରି ଆପଣମାନଙ୍କର ଏହି ସମୟଟା ଅତ୍ୟନ୍ତ ଶୁଭ ସମୟ। ଯଦି ଆପଣମାନେ କୌଣସି କରଜ ଧାର କରିଛନ୍ତି, ତାହା ବି ଆପଣମାନେ ଶୁଝିବାର ସକ୍ଷମ ହେବେ। ଏବଂ ସେହିପରି ଏବେଠାରୁ ଆପଣମାନଙ୍କର ବୈବାହିକ ଜୀବନ ବି ବହୁତ ସୁଖମୟ ହେବ, ଯାହାକି ଆପଣମାନଙ୍କ ଦାମ୍ପତ୍ୟ ଜୀବନରେ ସଦାସର୍ବଦା ଖୁସି ଭରିଯିବ ଏବଂ ଆପଣମାନଙ୍କ ପରିବାରରେ ବି ବହୁତ ଖୁସିର ମହଲ ବନି ରହିବ। ଏବଂ ସେହିପରି ଆପଣମାନେ ପୂର୍ବରୁ ବହୁତ ଚିନ୍ତାଗ୍ରସ୍ତରେ ରହିଥିଲେ, ଏବେଠାରୁ ଆପଣମାନେ ବହୁତ ସୁସ୍ଥ ଜୀବନ ଯାପନ କରିବା ପାଇଁକି ଯାଉଅଛନ୍ତି। ଏବଂ ସେହିପରି ଆପଣମାନଙ୍କୁ ବହୁତ ପ୍ରଶଂସା ମଧ୍ୟ କରିବେ। ସେହିପରି ଆପଣମାନଙ୍କୁ ଆଗକୁ ସନ୍ତାନ ପ୍ରାପ୍ତିର ବି ବହୁତ ଯୋଗ ବନୁଅଛି, ଯାହାକି ଏହି ସମୟ ଆପଣମାନଙ୍କ ପାଇଁକି ବହୁତ ଉତ୍ତମ ସମୟ ଚାଲିଥିବାରୁ ଆପଣମାନଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ସେହିପରି ଏବେଠାରୁ ଆପଣମାନଙ୍କ ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲ ରହିବ, ଯାହାକି ଏହି ରାହୁ କେତୁଙ୍କ ଚଳାଚଳରେ ଯେତେବେଳେ ବି ପରିବର୍ତ୍ତନ ହୋଇଥାଏ, ସେତେବେଳେ ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲ ରହିଥାଏ। ତେବେ ଦର୍ଶକ ବନ୍ଧୁ, କହିବାକୁ ଗଲେ ଆପଣଙ୍କ ରାଶି ଏବେ ଯାହାକି ରାଜସୁଖ ଭୋଗ କରିବା ପାଇଁ ଯାଉଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛନ୍ତି ବୃଷ ରାଶି। ଏହି ବୃଷ ରାଶିର ଭାଗ୍ୟ ବହୁତ ଚମକିବା ପାଇଁ ଯାଉଛି, ଯାହାକି ଦୀର୍ଘ ଦିନ ଧରି ଯେତେ ସବୁ ସମସ୍ୟା ଥିଲା ତାହା ମଧ୍ୟ ଦୂର ହେବା ପାଇଁ ଯାଉଛି। ଯାହାକି ଏହି 12 ଗୋଟି ରାଶିଙ୍କ ମଧ୍ୟରୁ ଅତ୍ୟନ୍ତ ଭାଗ୍ୟଶାଳୀ ରାଶି ହେଉଛନ୍ତି ବୃଷ ରାଶି। ଦର୍ଶକ ବନ୍ଧୁ, ଏହି ବୃଷ ରାଶି ଅତ୍ୟନ୍ତ ଭାଗ୍ୟଶାଳୀ ହେବାର କାରଣ ହେଉଛି ଏକାଦଶ ଘରେ ଅଛନ୍ତି ରାହୁ। ଯେଉଁ ସମୟରେ ଏକାଦଶ ଘରେ ରାହୁର ଚଳାଚଳନ ହୋଇଥାଏ, ସେହି ସମୟରେ ସେହି ରାଶିର ଭାଗ୍ୟ ବି ମଧ୍ୟ ବହୁତ ପରିବର୍ତ୍ତନ ହୋଇଥାଏ। ଏବଂ ଏହି ସମୟରେ ଆପଣମାନଙ୍କର ଆର୍ଥିକ ସମସ୍ୟା ବିଲକୁଲ ଭାବରେ ଦୂରେଇବ ଏବଂ ଆପଣମାନଙ୍କ ଆର୍ଥିକ ସ୍ଥିତି ବହୁତ ଷ୍ଟ୍ରଙ୍ଗ ରହିବ, ଯାହାଫଳରେ କି ଆପଣମାନଙ୍କର ପୂର୍ବରୁ ଯେତେ ସବୁ ଆର୍ଥିକ ସମସ୍ୟା ଥିଲା ତାହା ସବୁ ଦୂର ହେବ। ଯାହାକି ଆପଣମାନଙ୍କର ଏକାଦଶ ଘରେ ରାହୁ ଚଳନ ହୋଇଥିବାରୁ ଆପଣମାନଙ୍କର ଏହି ସମୟଟା ଯାହାକି ରୋଜଗାର କରିବା, ଯେକୌଣସି ବିଜନେସ୍ କରିବା କିମ୍ବା ଆପଣମାନଙ୍କର ଯେକୌଣସି ଚାକିରି କରିବା ପାଇଁ ଚାହୁଁଥିଲେ, ତାହା ଆପଣମାନଙ୍କ ପାଇଁକି ବହୁତ ଉତ୍ତମ ସମୟ। ଯାହାକି ଏହି ସମୟରେ ରାହୁଙ୍କର ବହୁତ ଶୁଭ ଦୃଷ୍ଟି ଥିବାରୁ ଆପଣମାନଙ୍କର ଯଦି କୌଣସି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ବା ଆପଣମାନଙ୍କ ପାଇଁକି ବହୁତ ଉତ୍ତମ ସମୟ, ଯାହାକି ଆପଣମାନଙ୍କ ପାଇଁକି ଏବେଠାରୁ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଆପଣମାନଙ୍କର ନୂତନ ବିଜନେସ୍ ବହୁତ ସଫଳ ହେବ ଏବଂ ଆପଣମାନେ ଯେକୌଣସି ଦିଗରେ ବି କୌଣସି ଇନକମ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ରୋଜଗାର ପନ୍ଥା ନୂଆ ଖୋଲିବା ପାଇଁ ଚାହୁଁଛନ୍ତି, ଅବଶ୍ୟ କରନ୍ତୁ। ଆପଣମାନଙ୍କର ବହୁତ ଶୁଭ ସମୟ ଚାଲିଛି। ଆପଣମାନଙ୍କର ସବୁ ପ୍ରକାର ଚାକିରି ହେଉ କିମ୍ବା ବିଜନେସ୍ ହେଉ, ଯେଉଁ ଲାଇନରେ ଆପଣମାନେ ଯିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ, ଆପଣମାନଙ୍କୁ ବହୁତ ଲାଭ ମିଳିବ, ଯାହାକି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ ଏବଂ ସେହିପରି ଆପଣମାନଙ୍କର ସମାଜରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଏବଂ ସେହିପରି ଆପଣମାନଙ୍କର ଶୁଭ ସମୟ ଚାଲିଥିବାରୁ ଆପଣମାନଙ୍କର ପରିବାରରେ ବି ବହୁତ ସୁଖ ସମୟ କାଟିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁକି ଏହି 18 ମାସ ଅତ୍ୟନ୍ତ ଶୁଭ ମାସ ଚାଲିଛି, ଯାହାକି ଏହି ସମୟରେ ଆପଣମାନେ ଯେକୌଣସି ଆଶା ରଖିଥିଲେ, ଯେକୌଣସି ଜିନିଷ କିଣିବା ପାଇଁ ହେଉ କିମ୍ବା ନୂତନ ଜିନିଷ କରିବା ପାଇଁ ହେଉ, ତାହା ଅବଶ୍ୟ କରନ୍ତୁ। ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଏହି 18 ମାସ ଚାଲିଛି, ଯାହାକି ପୂର୍ବରୁ ଯେତେ ଆଶା ଆକାଂକ୍ଷା ଥିଲା ତାହା ସବୁ ପୂରଣ କରିବାରେ ଲାଗିଯାଆନ୍ତୁ, ଯାହାକି ଏହି ସମୟରେ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଛି। ତେବେ ଚେଷ୍ଟା କରନ୍ତୁ ଆପଣମାନେ ଏହି ସମୟରେ ଅଧିକରୁ ଅଧିକ ବେପାର ବାଣିଜ୍ୟ କରିବା ପାଇଁ ଏବଂ ଅର୍ଥକୁ ସଞ୍ଚୟ କରିବା ପାଇଁକି। ଏବଂ ସେହିପରି ଆପଣମାନଙ୍କର ପୂର୍ବରୁ ଯଦି କୌଣସି କୋର୍ଟ କଚେରୀ ମାମଲା ମଧ୍ୟ ଦୀର୍ଘ ଦିନ ଧରିକି ଲାଗିଥିଲା, ଆପଣମାନଙ୍କର ଏହି ଶୁଭ ସମୟରେ ସେହି କୋର୍ଟ କଚେରୀ ମାମଲା ମଧ୍ୟ ସମାଧାନ ହେଇଯିବ, ଯାହାକି ଆପଣମାନଙ୍କର ଏହି ସମୟ ଅତ୍ୟନ୍ତ ଶୁଭ ଚାଲିଥିବାରୁ ଆପଣମାନଙ୍କର ସମସ୍ତ ଦୁଃଖ ସମସ୍ୟା ଦୂର ହେବ ଏବଂ ଆପଣମାନଙ୍କର ଆର୍ଥିକ ସ୍ଥିତି ଅତ୍ୟନ୍ତ ଭାବରେ ଯାହାକି ଉନ୍ନତି ହେବ, ଯାହାକି ପୂର୍ବରୁ ଯେତେ ଆର୍ଥିକ ସମସ୍ୟା ଥିଲା ତାହା ସବୁ ଦୂର ହେବ ଏବଂ ଆପଣମାନେ ଏବେଠାରୁ ଆପଣମାନଙ୍କର ଧନ ମଧ୍ୟ ଆହୁରି ସଞ୍ଚୟ କରିପାରିବେ, ଯାହାକି ଆପଣମାନଙ୍କର ଏହି ସମୟରେ ଯାହାକି ଧନର ଦେବତା ଆପଣମାନଙ୍କ ରାଶି ଉପରେ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଚାଲିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ମିଥୁନ ରାଶି। ହଁ ଆଜ୍ଞା, ଏହି ମିଥୁନ ରାଶି ଲୋକମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି, ଯାହାକି ଏବେଠାରୁ ଏମାନଙ୍କ ଭାଗ୍ୟ ଅତ୍ୟନ୍ତ ପରିବର୍ତ୍ତନ ହେବା ପାଇଁ ଯାଉଛି। ଦୀର୍ଘ 18 ମାସ ଯାଏଁକେ ଅତ୍ୟନ୍ତ ସୁଖ ଭୋଗ କରିବା ପାଇଁକି ଯାଉଅଛନ୍ତି, ଯାହାକି ଏହି ମିଥୁନ ରାଶିର ବ୍ୟକ୍ତିମାନଙ୍କର ରାହୁ କେତୁଙ୍କର ପରିବର୍ତ୍ତନ ଅତ୍ୟନ୍ତ ଶୁଭ ଫଳ ଦେବ, ଯାହାକି ଆପଣମାନଙ୍କର ଏବେଠାରୁ ଯେତେ ସବୁ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ନୂତନ ବିଜନେସ୍ ଆରମ୍ଭ କରିଦିଅନ୍ତୁ, ଯେ କାରଣ ଆପଣମାନଙ୍କୁ ଆଗକୁ ଆପଣମାନଙ୍କ ବିଜନେସ୍ରେ ବହୁତ ଉନ୍ନତି ହେବା ପାଇଁ ଯାଉଛି ଏବଂ ଆପଣମାନଙ୍କର ପୂର୍ବରୁ ଯେତେ ସବୁ ଆର୍ଥିକ ସମସ୍ୟା ମଧ୍ୟ ଥିଲା ତାହା ଏବେଠାରୁ ଦୂରେଇ ଯିବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଏହି ସମୟରେ ଆର୍ଥିକ ସ୍ଥିତି ବହୁତ ଷ୍ଟ୍ରଙ୍ଗ ରହିବ। ଯାହାକି ଏହି ମିଥୁନ ରାଶିର ବ୍ୟକ୍ତିମାନଙ୍କର ଦଶମ ସ୍ଥାନରେ ରାହୁ କେତୁ ପ୍ରବେଶ କରିବେ ଏବଂ ଏହି ସମୟରେ ଆପଣମାନଙ୍କର କ୍ୟାରିୟରର ବହୁତ ଉନ୍ନତି ହେବ। ଏବଂ ଏହି ସମୟରେ ଆପଣମାନେ ଯଦି କୌଣସି ଚାକିରି କରିଥାନ୍ତି, ତାହେଲେ ଆପଣମାନଙ୍କର ଚାକିରିରେ ପ୍ରମୋସନର ଯୋଗ ବନୁଅଛି। ଏବଂ ସେହିପରି ଦୀର୍ଘ ଦିନ ଧରିକି ଯେଉଁମାନେ ବି ବେକାରୀ ସମସ୍ୟା ଥିଲା, ତାହା ଏହି 18 ମାସରେ ସମ୍ପୂର୍ଣ୍ଣ ଭାବରେ ଦୂର ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କୁ ନିଜର ମନପସନ୍ଦର ଚାକିରି ମଧ୍ୟ ପ୍ରାପ୍ତି ହେବା ପାଇଁ ଯାଉଛି। ସେହିପରି ଆପଣମାନେ ଯଦି କୌଣସି ନୂତନ ବିଜନେସ୍ ବି କରିବା ପାଇଁ ଚାହୁଁଥିଲେ, ଅବଶ୍ୟ କରନ୍ତୁ, ଯାହାକି ଆପଣମାନଙ୍କର ବିଜନେସ୍ରେ ବହୁତ ଲାଭ ମଧ୍ୟ ହେବ। ସେହିପରି ଆପଣମାନଙ୍କ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ, ଯାହାକି ଦୀର୍ଘ ଦିନ ଧରି ଆପଣମାନଙ୍କ ଜୀବନରେ ଯେତେ ଅଶାନ୍ତି ମଧ୍ୟ ଚାଲିଥିଲା ତାହା ସବୁ ଦୂର ହେବା ପାଇଁ ଯାଉଛି। ଏବଂ ସେହିପରି ଏହି ରାଶିରେ ରାହୁ କେତୁଙ୍କର ପରିବର୍ତ୍ତନ ହେତୁ ଆପଣମାନଙ୍କର ପ୍ରେମ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ, ଯାହାକି ଏହି 18 ମାସ ଭିତରେ ଆପଣମାନଙ୍କର ଯେଉଁ ସମ୍ପର୍କ ଅତ୍ୟନ୍ତ ମଧୁର ସମ୍ପର୍କ ବନିବ, ଯାହାକି ଆପଣମାନଙ୍କର ପୂର୍ବରୁ ଯେତେ ମନାନ୍ତର ରହିଥିଲା ତାହାର ଅନ୍ତ ଘଟିବ ଏବଂ ଆପଣଙ୍କ ସମ୍ପର୍କ ଅତ୍ୟନ୍ତ ମଜବୁତ ହେବ। ତେବେ ଦର୍ଶକ ବନ୍ଧୁ, ଯେଉଁ ସମୟରେ ରାହୁ କେତୁଙ୍କର ଚଳାଚଳ ଚାଲିଥାଏ, ସେହି ସମୟରେ ଆପଣମାନଙ୍କୁ ଶୁଭ ହିଁ ଶୁଭ ଫଳ ପ୍ରାପ୍ତି ହୁଏ। କିନ୍ତୁ ଆପଣମାନଙ୍କର ଯେଉଁ ସମୟରେ ଜନ୍ମର ସ୍ଥିତି ଚାଲିଥାଏ, ଯଦି ସେହି ସମୟରେ ରାହୁ କେତୁଙ୍କର ଚଳାଚଳ ଠିକ୍ ନଥାଏ, ତାହେଲେ ଆପଣମାନଙ୍କୁ ଟିକେ କମ୍ ଶୁଭ ଫଳ ପ୍ରାପ୍ତି ହେବ। ଏବଂ ସେହିପରି ଯେତେବେଳେ ଆପଣମାନଙ୍କ ଜନ୍ମ କୁଣ୍ଡଳୀରେ ଭଲ ସ୍ଥିତିରେ ରାହୁ କେତୁଙ୍କର ଚଳାଚଳ ହୋଇଥାଏ, ତାହେଲେ ଆପଣମାନେ ଅତ୍ୟନ୍ତ ଭଲରୁ ଭଲ ଫଳ ପ୍ରାପ୍ତି କରିବେ, ଯାହାକି ଆପଣମାନେ ଯାହା ବି ଇଚ୍ଛା କରିବେ ତାହା ଲାଭ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହାକି ହେଉଛି ତୁଳା ରାଶି। ହଁ ଆଜ୍ଞା, ଏହି ତୁଳା ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟବାନ ହେବା ପାଇଁ ଯାଉଛନ୍ତି, ଯାହାକି ଏହି ସମୟରେ ରାହୁଙ୍କର ଗତି ଏମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ।
ଯାହାକି ରାହୁ କେତୁଙ୍କର ଚଳାଚଳ ହେତୁ ଏମାନଙ୍କର ରାଜଯୋଗ ଭୋଗ କରିବା ପାଇଁକି ଯାଉଅଛନ୍ତି। ଯାହାକି ଏହି ରାଶିରେ ଏବେ ଷଷ୍ଠ ଘରେ ରାହୁ କେତୁଙ୍କର ଚଳାଚଳ ହେଉଛି ଏବଂ ଷଷ୍ଠ ଘର ଅତ୍ୟନ୍ତ ଶୁଭ ସମୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ରାହୁ କେତୁ ଯେତେବେଳେ ଷଷ୍ଠ ଘରେ, ତୃତୀୟ ଘରେ ଏବଂ ଏକାଦଶ ଘରେ ଚଳାଚଳ କରିଥାନ୍ତି, ସେହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଯାହାକି ଏହି ସମୟରେ ତୁଳା ରାଶିରେ ଚଳନ କରିଛନ୍ତି ଏବଂ ଏହି ତୁଳା ରାଶିର ବ୍ୟକ୍ତିମାନେ ଏବେଠାରୁ ଅତ୍ୟନ୍ତ ସୌଭାଗ୍ୟ ପ୍ରାପ୍ତି କରିବା ପାଇଁ ଯାଉଛନ୍ତି, ଯାହାକି ଏହି 18 ମାସ ଆପଣମାନଙ୍କ ପାଇଁକି ବହୁତ ଶୁଭ ଫଳ ନେଇ ଆସିବ। ଯାହାକି ଏହି ସମୟରେ ଆପଣମାନେ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ ଆପଣମାନଙ୍କର ଅତ୍ୟନ୍ତ ଭାବରେ ପୂର୍ଣ୍ଣ ହେବ ଏବଂ ସେହିପରି ଆପଣମାନଙ୍କର ପୂର୍ବରୁ ବହୁତ ଦୁଃଖ ସମସ୍ୟା ଦେଇକି ଗତି କରିଛନ୍ତି, ସେହି ସମସ୍ୟା ମଧ୍ୟ ଆପଣମାନଙ୍କୁ ଏହି 18 ମାସରେ ସମ୍ପୂର୍ଣ୍ଣ ଭାବରେ ଦୂର ହେବ ଏବଂ ଆପଣମାନଙ୍କର ଏହି 18 ମାସ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଏବଂ ଏହି ସମୟରେ ଆପଣମାନେ ଯେଉଁ ଚାକିରି କରିଥିବେ, ସେହି ଚାକିରିରେ ଆପଣମାନଙ୍କୁ ପଦ ଉନ୍ନତିର ଯୋଗ ରହିଛି ଏବଂ ଆପଣମାନଙ୍କର ଦରମାରେ ବୃଦ୍ଧି ହେବ। ଏବଂ ସେହିପରି ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ନିଜର ଚାକିରି ପ୍ରାପ୍ତି ହେବ, ଯାହାକି ନିଜ ମନପସନ୍ଦର। ଏବଂ ଆପଣମାନଙ୍କୁ ଏହି ସମୟରେ ବିଦେଶର ଚାକିରି କରିବାର ସୁଯୋଗ ମିଳିପାରେ ଏବଂ ଆପଣମାନେ ଯଦି ପାଠ ପଢ଼ିବାକୁ ମଧ୍ୟ ଚାହୁଁଥିଲେ, ଆପଣମାନଙ୍କୁ ବିଦେଶରେ ପାଠ ପଢ଼ିବା ପାଇଁକି ବି ବହୁତ ସୁଯୋଗ ଆସିପାରେ। ଏବଂ ଏହି ସମୟରେ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ରହିବ ଏବଂ ଆପଣମାନଙ୍କର ପରିବାରରେ ସୁଖର ସମୟ କାଟିବେ ଏବଂ ସେହିପରି ଆପଣମାନଙ୍କର ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ଚାଲିବ, ଯାହାକି ଆପଣଙ୍କ ଭଲ ପାଇବା ଅତ୍ୟନ୍ତ ନିବିଡ଼ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ବହୁତ ପରିବର୍ତ୍ତନ ହେବ ଏବଂ ଏମାନଙ୍କୁ ବହୁତ ସୁଖ ଫଳ ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାକି ଏହି ସମୟରେ ରାହୁଙ୍କର ବହୁତ ଭଲ ସ୍ଥିତିରେ ରହିଥିବାରୁ ଆପଣମାନଙ୍କର ବିଗତ 5-6 ବର୍ଷ ହେଲାଣି ଆପଣଙ୍କ ଜୀବନରେ ଯେତେ ସବୁ ସମସ୍ୟା ଲାଗି ରହିଥିଲା, ତାହା ଏହି 18 ମାସରେ ଆପଣମାନଙ୍କର ସମସ୍ତ ସୁଖଦ ଜୀବନ କାଟିବା ପାଇଁ ଯାଉଛନ୍ତି। ଯାହାକି ପୂର୍ବ 5-6 ବର୍ଷ ହେଲାଣି ଆପଣମାନେ ବହୁତ ଦୁଃଖର ସମୟ, ଅସୁବିଧାର ସମୟକୁ ସମ୍ମୁଖୀନ କରିଛନ୍ତି, କିନ୍ତୁ ଏବେଠାରୁ ଆପଣମାନଙ୍କର ଶୁଭ ସମୟ ଚାଲିଛି। ଏହି ସମୟରୁ ଆପଣମାନଙ୍କର ବେପାର ବାଣିଜ୍ୟରେ ମଧ୍ୟ ବହୁତ ବୃଦ୍ଧି ହେବ ଏବଂ ଆପଣମାନଙ୍କର ପୂର୍ବରୁ ଅଟକି ରହିଥିବା କାମ ମଧ୍ୟ ତାହା ପୂର୍ଣ୍ଣ ହେବ ଏବଂ ସେହିପରି ଆପଣମାନଙ୍କର ସାଂସାରିକ ଜୀବନ ମଧ୍ୟ ବହୁତ ସୁଖମୟ ହେବ ଏବଂ ଆପଣମାନଙ୍କର ମାନ ସମ୍ମାନରେ ମଧ୍ୟ ବହୁତ ବୃଦ୍ଧି ହେବ, ଯାହାକି ଆପଣମାନଙ୍କୁ ଅନ୍ୟତ ଲୋକମାନେ ବହୁତ ପ୍ରଶଂସା କରିବେ। ଯାହାକି ଏହି ମକର ରାଶିର ତୃତୀୟ ଘରେ ରାହୁଙ୍କର ଚଳାଚଳ ହେତୁ ଆପଣମାନଙ୍କର ସମସ୍ତ କଷ୍ଟର ଅନ୍ତ ଘଟିବ ଏବଂ ଆପଣଙ୍କ ଜୀବନକୁ ଭରି ଆସୁଛି ଅପାର ଖୁସି ଏବଂ ଧନ ସମ୍ପତ୍ତି, ଯାହାକି ଆପଣମାନଙ୍କ ପାଇଁ ଏହି 18 ମାସ ଭୋଗ କରିବେ ଏବଂ ଆପଣମାନଙ୍କ ଜୀବନ ବହୁତ ସୁଖମୟରେ ଚାଲିବ। ଏବଂ ସେହିପରି ଆପଣମାନଙ୍କର ଯାହା ବି ଲକ୍ଷ୍ୟ ଥିଲା, ଏହି ମାସକ ବି ଏହି 18 ମାସ ଭିତରେ ଆପଣମାନଙ୍କର ସମସ୍ତ ଲକ୍ଷ୍ୟ ମଧ୍ୟ ପୂର୍ଣ୍ଣ ହେବ, ଯାହାକି ଏହି ସମୟରେ ରାହୁ କେତୁଙ୍କର ବହୁତ ଭଲ ସ୍ଥିତିରେ ବସବାସ କରିଥିବାରୁ ଆପଣଙ୍କ ରାଶିରୁ ଏବେଠାରୁ ସମସ୍ତ ସମସ୍ୟା ଦୂର ହେବ ଏବଂ ଆପଣଙ୍କ ଜୀବନକୁ ଅପାର ଖୁସି ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତାହେଲେ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କୁମ୍ଭ ରାଶି। ଏହି ଭାଗ୍ୟଶାଳୀ କୁମ୍ଭ ରାଶିଙ୍କର ଏବେଠାରୁ କୁଣ୍ଡଳୀରେ ରାହୁ ଦ୍ୱିତୀୟ ସ୍ଥାନରେ ଗ୍ରସ୍ତ କରିଛନ୍ତି ଏବଂ ଏବେଠାରୁ ଏମାନଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବା ପାଇଁ ଯାଉଅଛି, ଯାହାକି ପୂର୍ବରୁ ବହୁତ ସାରା ଦୁଃଖର ସମସ୍ୟାରେ ଆପଣମାନେ ଗତି କରିଥିଲେ ଏବଂ ଯେଉଁ ସମୟରେ ରାହୁ କେତୁଙ୍କର ଚଳାଚଳ ଚାଲିଥାଏ ଅତ୍ୟନ୍ତ ଶୁଭ ସ୍ଥିତିରେ, ସେହି ସମୟରେ ଆପଣମାନଙ୍କୁ 18 ମାସ ଯାଏଁକେ ବହୁତ ଶୁଭ ଫଳ ପ୍ରାପ୍ତି ହୁଏ। ଏବଂ ସେହିପରି ଆପଣମାନଙ୍କର ଦାନ୍ତଜନିତ ଟିକେ କଷ୍ଟ ବି ହୋଇପାରେ ଏବଂ ଆପଣମାନଙ୍କର ବାଣୀ ବହୁତ କଠୋର ହୋଇଥାଏ, କିନ୍ତୁ ଆପଣମାନେ ଯେକୌଣସି କଥା ବି ଯାହାକୁ କହିବା ପାଇଁ ଚାହୁଁଛନ୍ତି, ଟିକେ ଭାବିଚିନ୍ତିକି କହିବେ, କାରଣ ଆପଣଙ୍କ କଥା ଏହି ସମୟରେ କାହାକୁ କିଛି ଆଘାତ ମଧ୍ୟ ଦେଇପାରେ। ସେହିପରି ଆପଣମାନେ ଯଦି କୌଣସି ନୂତନ କାର୍ଯ୍ୟ ମଧ୍ୟ କରିବେ, ତାହାକୁ ବି ଟିକେ ଭାବିଚିନ୍ତିକି କରିବେ, କାରଣ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ସେହି କାମ ତ ଅତ୍ୟନ୍ତ ସଫଳ ହେବ, କିନ୍ତୁ ଭାବିଚିନ୍ତିକି କରିଥିବା କାମ ବହୁତ ଭଲ ହୋଇଥାଏ। ଆପଣଙ୍କର ଇନକମ୍ରେ ମଧ୍ୟ ବହୁତ ବୃଦ୍ଧି ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯାହାକି ଦୀର୍ଘ ଦିନ ଧରିକି ଯେକୌଣସି କୋର୍ଟ କଚେରୀ ମାମଲା ମଧ୍ୟ ରହିଥିଲା, ତାହା ଏହି ଶୁଭ ସମୟରେ ସେହି ସବୁ ମାମଲା ମଧ୍ୟ ବହୁତ ଭଲ ଭାବରେ ସମ୍ପୂର୍ଣ୍ଣ ହେବା ପାଇଁକି ଯାଉଅଛି। ଏବଂ ସେହିପରି ଏହି ସମୟରେ ଆପଣମାନଙ୍କର ମାନ ସମ୍ମାନରେ ମଧ୍ୟ ବହୁତ ବୃଦ୍ଧି ପାଇବ ଏବଂ ଆପଣମାନଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ଲାଭ ମଧ୍ୟ ହେବ। ଏବଂ ସେହିପରି ଆପଣମାନେ ଯଦି କୌଣସି ବିଦେଶରେ ଯାଇକି ଚାକିରି କରିବା ପାଇଁ ଚାହୁଁଥିଲେ କିମ୍ବା ପାଠ ପଢ଼ିବା ପାଇଁ ଚାହୁଁଥିଲେ, ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି, ଯାହାକି ଆପଣମାନଙ୍କୁ ବିଦେଶରେ ଯାଇକି ଚାକିରି କରିବା ପାଇଁ ଏବଂ ପାଠ ପଢ଼ିବା ପାଇଁ ମଧ୍ୟ ସୁଯୋଗ ଆସିପାରେ, ଯାହାକି ଆପଣମାନଙ୍କୁ ସେହି ସୁଯୋଗ ଅତ୍ୟନ୍ତ ସଫଳ ହେବ। ଏବଂ ସେହିପରି ଆପଣମାନଙ୍କର ଏହି ସମୟରେ ବୁଦ୍ଧିର ବି ବହୁତ ପ୍ରଖର ହେବା ପାଇଁ ଯାଉଛି, ଯାହାକି ନିଜର ବୁଦ୍ଧିର କାରଣରୁ ଆପଣମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ଆପଣମାନଙ୍କର ଆସୁଥିବା ଯଦି ବି କିଛି ବିପତ୍ତି ମଧ୍ୟ ଆପଣଙ୍କର ବୁଦ୍ଧିର କାରଣରୁ ସେହି ବିପଦରୁ ଦୂରେଇ ରହିବେ। ତେବେ ଦର୍ଶକ ବନ୍ଧୁ, ସେହିପରି ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟର ଜୀବନ କାଟିବେ ଏବଂ ଆପଣମାନଙ୍କର ପରିବାରରେ ଏବେଠାରୁ ସୁଖ ସମୟ ମଧ୍ୟ ଆରମ୍ଭ ହୋଇଯାଇଛି, ଯାହାକି ଦୀର୍ଘ 18 ମାସ ଯାଏଁ ଆପଣମାନଙ୍କ ପରିବାରରେ ସୁଖ ସମୟ ଭରି ରହିବ। ଏବେ ଦର୍ଶକ ବନ୍ଧୁ, ରାହୁ କେତୁଙ୍କର ଚଳାଚଳନର ପରିବର୍ତ୍ତନ ହେତୁ ଇଏ ତ ଥିଲା ସେହି ଭାଗ୍ୟଶାଳୀ ରାଶି 6 ଗୋଟି ରାଶି ଏବଂ ଯେଉଁ ରାଶି ଆଉ 6 ଗୋଟି ରହିଗଲେ ସେମାନଙ୍କ ପାଇଁକି ଉପଚାର ହେଉଛି, ପ୍ରତିଦିନ ସକାଳୁ କାଉମାନଙ୍କୁ ଖାଦ୍ୟ ଦିଅନ୍ତୁ ଏବଂ ଭଗବାନ ହନୁମାନଙ୍କର ମନ୍ତ୍ର ଜପ କରନ୍ତୁ, ଯାହାକି ଆପଣମାନଙ୍କୁ ବି ଶୁଭ ଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆଜି ତ ଥିଲା ରାହୁ କେତୁଙ୍କ ଚଳାଚଳ ହେତୁ କେଉଁ ରାଶିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ 18 ମାସ ଯାଏଁ ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ସୌଭାଗ୍ୟର ଜୀବନଯାପନ କରିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛୁ। ଯଦି ଆପଣମାନଙ୍କ ଭିତରୁ ଏହି ରାଶି ମଧ୍ୟରୁ ଯେକୌଣସି ରାଶି ହୋଇଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି ଏବଂ ଏହି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ତ ଆଜି ଭିଡ଼ିଓ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।